ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ି ଶୋ ଓରା କ୍ଲିୟର ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, କିଛି ଦର୍ଶକ ବନ୍ଧୁ ଜାଣିବାକୁ ଚାହିଁଛନ୍ତି ଯେ ତାଙ୍କ ଘରେ କୌଣସି ପ୍ରକାର ଧନର ଅଭାବ ନାହିଁ, ପ୍ରଚୁର ପରିମାଣରେ ଟଙ୍କା ତାଙ୍କ ଘରକୁ ଆସୁଛି, ଅର୍ଥାତ୍ ଯେତିକି ତାଙ୍କର ଆବଶ୍ୟକ ତାଠୁ ନିଶ୍ଚିନ୍ତ ଭଲ ଭାବରେ ଟଙ୍କା ତାଙ୍କ ଘରକୁ ଆସୁଛି, ସେ ଭଲରେ ମଧ୍ୟ ଚଳୁଛନ୍ତି। କିନ୍ତୁ ତାଙ୍କର ସମସ୍ୟା କ'ଣ ନା, ଯେତିକି ଭଲରେ ତାଙ୍କ ଘରକୁ ଟଙ୍କା ଆସୁଛି, ତାଠୁ ଭଲରେ ଟଙ୍କା ଚାଲିଯାଉଛି। ଅର୍ଥାତ୍ ଯେତିକି ସହଜରେ ତାଙ୍କ ଘରକୁ ଟଙ୍କା ଆସୁଛି, ସେ ଦେଖୁଛନ୍ତି ସେ ଟଙ୍କା ତାଙ୍କର 15 ଦିନ 20 ଦିନ ବି ରହୁଛି କି ନ ରହୁଛି, ସେ ଟଙ୍କା କୌଣସି ନା କୌଣସି ବାଟ ଦେଇକି ଖର୍ଚ୍ଚ ହେଇଯାଉଛି ଏବଂ ଚାଲିଯାଉଛି। ଏଇଟା ହେଉଛି ତାଙ୍କର ସମସ୍ୟା। ଫ୍ରେଣ୍ଡସ୍, ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ। ଜୀବନରେ ଆପଣ ଶାରୀରିକ ବଳ, ମାନସିକ ଶକ୍ତି ଖଟେଇକି ବହୁତ ଟଙ୍କା ଇନକମ୍ କରନ୍ତି। କାହିଁକି ନା ଆମର ବର୍ତ୍ତମାନଟା ସୁନ୍ଦର ଜୀବନ ଆମେ ମାନେ ଲକ୍ଜରିୟସ୍ ଲାଇଫ୍ ଆମେ ବଞ୍ଚିବା, ବର୍ତ୍ତମାନ ଆମେ ସୁଖରେ ବଞ୍ଚିବା ଏବଂ ଭବିଷ୍ୟତଟାକୁ ଆମେ ସ୍ଥିରୀକୃତ କରିବା। ଅର୍ଥାତ୍ ଇମର୍ଜେନ୍ସି ଆମ ପରିବାରରେ କିଛି ଅସୁବିଧା ହେଲେ ଆମେ ସେଇ ଧନକୁ ଖର୍ଚ୍ଚ କରିକି ସେଥିରୁ ଆମେ ମୁକ୍ତି ପାଇପାରିବା। କିନ୍ତୁ ଏଇଠି ଗୋଟେ ପଏଣ୍ଟ ରହୁଛି, ଯଦି ଆମେ ଏତେ ଟଙ୍କା ଇନକମ୍ କରିବା ପାଇଁ ସକ୍ଷମ, ଆମ ପାଖରେ ଏତେ ଟଙ୍କା ଅଛି, ଅର୍ଥାତ୍ ଆମର ଯେତେବେଳେ ବିପଦ ପଡ଼ୁଛି, ଆମକୁ ତା ପାଖରେ ହାତ ପତେଇବାକୁ ପଡ଼ୁଛି, ଆମେ ନିଜ ହାତରୁ ଖର୍ଚ୍ଚ କରିପାରୁନେ, କାରଣ ଆମ ପାଖରେ ସଞ୍ଚିତ ଧନ ବା ଟଙ୍କା କିଛି ନାହିଁ। ତ ସେ ଟଙ୍କା ଇନକମ୍ କରିବାର କିଛି କାରଣ ହିଁ ନାହିଁ, ଭ୍ୟାଲୁଲେସ୍। କାରଣ ବିପଦ ବେଳେ ଯେଉଁ ଜିନିଷ କାମରେ ଲାଗେନି, ସମ୍ପଦ ବେଳେ ସେଇ ଜିନିଷର ଆବଶ୍ୟକତା କ'ଣ ରହିଛି? ତେଣୁକରି ଧନ ଇନକମ୍ କରିବାଟା ଯେତିକି ଜରୁରୀ, ତାକୁ ସଞ୍ଚୟ କରିକି ରଖିବା ମଧ୍ୟ ସେତିକି ଜରୁରୀ। ମୁଁ କହୁନି ଯେ ଆପଣ ସମ୍ପୂର୍ଣ୍ଣ କଞ୍ଜୁସ ଟାଇପ୍ର ସଞ୍ଚୟ କରନ୍ତୁ, କିନ୍ତୁ ଏତିକି ସଞ୍ଚୟ ହେବା ନିହାତି ଦରକାର, ଘର ପରିବାରରେ କାହାର କେତେବେଳେ ହଠାତ୍ ବିପଦ ଆସିବା ସମୟରେ ଯେମିତି ଆମେ ସେଥିରେ ସକ୍ଷମ ହେଇଥିବା ସେ ବିପଦରୁ ଉଦ୍ଧାର ପାଇବା ପାଇଁ। ତ ସେ ମ୍ୟାଡ଼ାମ୍ ଯିଏ ମୋର ଚ୍ୟାନେଲର ଦର୍ଶିକା, ସିଏ କହିବା କଥା, ମ୍ୟାଡ଼ାମ୍, ମୋ ସ୍ୱାମୀ ବହୁତ ଟଙ୍କା ଇନକମ୍ କରୁଛନ୍ତି, ଟଙ୍କାର ଅଭାବ ନାହିଁ, କିନ୍ତୁ ଟଙ୍କାକୁ ଆମେ କେବେ ବି ସଞ୍ଚୟ କରିପାରୁନୁ। ଯେଉଁ ଏପଟ ହାତରେ ଯେତେବେଳେ ଟଙ୍କା ଆସୁଛି, ଆରପଟ ହାତରେ ଯିବାର ରାସ୍ତା ସେ ଖୋଜି ଦେଉଛି, କୌଣସି ନା କୌଣସି ବାଟ ଦେଇ ଚାଲିଯାଉଛି। ତ ଆଜି ମୁଁ ଗୋଟେ ଷ୍ଟ୍ରଙ୍ଗ ରେମେଡ଼ିଜ୍ କହିବି, ଯାହାଦ୍ୱାରା କି ଯାହା ପାଖରେ ଟଙ୍କା ରହୁନି, ଖୋଲା ହେଇକି ଖର୍ଚ୍ଚ ହେଇଯାଉଛି, ସେମାନଙ୍କ ପାଖରେ ସ୍ଥାୟୀ ଭାବରେ ଟଙ୍କା ରହିବ। ତ ତା ପୂର୍ବରୁ ଯେଉଁମାନେ ସବୁବେଳେ ମୋର ଭିଡ଼ିଓକୁ ନିଜର ବହୁତ ମୂଲ୍ୟ ସମୟ ଦେଇ ଦେଖିଥାନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଏବଂ ଯେଉଁମାନେ ନୂଆ ଦର୍ଶକ, ନୂଆ କରିକି ଚ୍ୟାନେଲକୁ ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର କେହି ନିଜ ଲୋକ କାହା ଜୀବନରେ ଯଦି କିଛି ସମସ୍ୟା ରହିଛି, ମୋର ଚ୍ୟାନେଲରୁ ପାଇପାରିବେ। କାରଣ ସମସ୍ୟାର ସମାଧାନର ପ୍ରତିକାର ହିଁ ମୋ ଚ୍ୟାନେଲରେ ମୁଁ ନେଇକି ଆସିଥାଏ। ଏହା ବ୍ୟତୀତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍, ଯାହା ଲାଲ ଅକ୍ଷରରେ ଲେଖା ହେଇଛି, ସେଇଟାକୁ ଅନ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ବା ଘଣ୍ଟି ଚିହ୍ନ ପ୍ରେସ୍ କରିକି ଚ୍ୟାନେଲକୁ ଆପଣ ନୋଟିଫିକେସନ୍ ଅନ୍ କରନ୍ତୁ। ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଯିବା ରିମେଡ଼ିଜ୍ ଆଡ଼କୁ। ତ କଥା ହେଉଛି ଫ୍ରେଣ୍ଡସ୍, ଏଇଠି ବି ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି। ବହୁତ ଜଣ ବହୁ ପରିଶ୍ରମ କରି ଧନ ଇନକମ୍ କରିଥାନ୍ତି, କିଛି ଗ୍ରହ ପୀଡ଼ା ଥାଏ, ଅର୍ଥାତ୍ ଭଲ ପରିସ୍ଥିତି ଯୋଗୁଁ ଆମ ଘରକୁ ଧନ ଆସେ, କିନ୍ତୁ ସେହି ଟଙ୍କା ସାଙ୍ଗରେ କିଛିଟା ମାନେ ନେଗେଟିଭ୍ ଗ୍ରହ ନୁହେଁ, ସେହି ଗ୍ରହର କିଛି ନୀଚ ଦଶା ବା ନୀଚ ଦୃଷ୍ଟି ରହିଥାଏ, ଯାହାକି ତା ସାଙ୍ଗେ ଲାଗିକି ଆସେ। ସିଏ କ'ଣ କରେ ନା ଧନକୁ ରଖିବାକୁ ଦିଏନି। ସେଥିପାଇଁ ମଣିଷ ନିଜେ ଦାୟୀ ନୁହଁ, ସେ ତା ମନକୁ ହିଁ ସେଇଭଳି ଚଞ୍ଚଳ କରେ। ଏପଟେ ଖର୍ଚ୍ଚ କରିଦେବି, ସେପଟେ ଖର୍ଚ୍ଚ କରିଦେବି, ଏଇଆ କରିଦେବି, ସେଇଆ କରିଦେବି। ସଞ୍ଚୟ କରିବା ପାଇଁ ମନରେ କେବେ ସ୍ଥିରତା ଆସେ ନାହିଁ। ତ ସେଇଟା ମଧ୍ୟ ଗ୍ରହର ପ୍ରଭାବ। ତ ଆମେ କିଭଳି ଭାବରେ ସେଥିରୁ ମୁକ୍ତି ପାଇପାରିବା? ଏଥିପାଇଁ ଘରେ ସଞ୍ଚିତ ହେବା ପାଇଁ ବହୁତ କିଛି ଗ୍ରହ ରହିଛନ୍ତି, କିନ୍ତୁ ତାଙ୍କ ଭିତରେ ଷ୍ଟ୍ରଙ୍ଗ ଗ୍ରହ ହେଉଛନ୍ତି ବୃହସ୍ପତି, ମଙ୍ଗଳ ଏବଂ ଆପଣଙ୍କର ଶୁକ୍ର, ଯେଉଁମାନେ କି ମାନେ ଧନର ଆସିବାରେ ଆପଣଙ୍କୁ ସାହାଯ୍ୟ କରିଥାନ୍ତି ବୃହସ୍ପତି, ଧନକୁ ଭଲ ବାଟରେ ଖର୍ଚ୍ଚ କରିକି ଲକ୍ଜରିୟସ୍ ଲାଇଫ୍ ବଞ୍ଚିବା ପାଇଁ ସାହାଯ୍ୟ କରିଥାନ୍ତି ଶୁକ୍ର, ଏବଂ ସେଥିରେ ଥିବା ପ୍ରତ୍ୟେକ ବାଧାବିଘ୍ନକୁ ଦୂର କରିଥାନ୍ତି ମଙ୍ଗଳ। ମାନେ ଆମେ ଯେମିତି କୁହେନି ସର୍ବକାର୍ଯ୍ୟ ମା ମଙ୍ଗଳା, ମା ମଙ୍ଗଳା ଯାହାକୁ ଦୟା କରନ୍ତି ତାର ସର୍ବବିଘ୍ନ କଟିଯାଏ। ତେଣୁ ମଙ୍ଗଳ ଗ୍ରହ ହେଉଛନ୍ତି ସିଏ ଯିଏକି ପ୍ରତ୍ୟେକ ଜିନିଷରେ ଯଦି ବିଘ୍ନ ଥାଏ ତାକୁ ହରଣ କରନ୍ତି। ଯେତେବେଳେ କେଉଁ ଜାତକରେ ସେ ଯଦି ଟିକେ ନୀଚରେ ରହନ୍ତି ବା ନୀଚ ଦୃଷ୍ଟିରେ ଦେଖୁଥାନ୍ତି, ସେତେବେଳେ କ'ଣ ହୁଏ? ଆପଣଙ୍କର ବୃହସ୍ପତିଙ୍କ ଦୟାରୁ ଯେତେବେଳେ ଧନ ଘରକୁ ଆସେ, ସେ କ'ଣ ହୁଏ? ଶୁକ୍ର ସେଥିରେ ସପୋର୍ଟ ଥାନ୍ତି, ଆପଣ ଭଲରେ ଖର୍ଚ୍ଚ କରନ୍ତି, ଲାଇଫଟାକୁ ଭଲରେ ବଞ୍ଚନ୍ତି। କିନ୍ତୁ ସେଥିର ବିଘ୍ନ ଅର୍ଥ କ'ଣ? ଭବିଷ୍ୟତ ପାଇଁ ଆପଣଙ୍କର ସଞ୍ଚୟ କିଛି ନାହିଁ। ସେ ଯେଉଁ ବାଟରେ ଆସିଥାନ୍ତି, ଆପଣ ଖର୍ଚ୍ଚ କରିଦେବି, ଡ୍ରେସ୍ କିଣିଦେବି, ବହି କିଣିଦେବି, ସିନେମା ପଳେଇବି, ଘରକୁ ଏଇଟା ନେଇ ଆସିବି, ସେଇଟା ନେଇ ଆସିବି, ଏଇଭଳି କରିକି ମାନେ ଆଜି ଖାଇଯିବି, କାଲି ହୋଟେଲ ବୁଲିଯିବି।
ଏମିତି କରିକି ଧନ ଗୁଡ଼ିକ ପାଣି ଭଳିଆ ବୁହେଇ ଦେଇଥାନ୍ତି। ତାର ବିଘ୍ନ ନାଶନ କରନ୍ତି ମଙ୍ଗଳ। ତ ତିନି ଜଣଙ୍କୁ ଆମେ ଯଦି ବାଲାନ୍ସ କରିଦେବା, ତେବେ ନିଶ୍ଚିନ୍ତ ଭାବରେ ଆମ ଘର ମାନେ ଧନଟା ସଞ୍ଚୟ ହେବାକୁ ଲାଗିବ। ଅବଶ୍ୟ ଆପଣଙ୍କୁ 21 ଦିନରୁ 3 ମାସ ଭିତରେ ଟାଇମ୍ ଲାଗିବ। ଆପଣ ଯେତେବେଳେ ରିମେଡ଼ିଜ୍ କରିବେ, ଧୀରେ ଧୀରେ ଦେଖିବେ ଆପଣଙ୍କ ଧନ ସଞ୍ଚୟ ହେବାକୁ ଲାଗିବ। ତ ଏବେ କହୁଛି ରିମେଡ଼ିଜ୍। ରିମେଡ଼ିଜ୍ ହେଉଛି ଗୋଟେ ହଳଦିଆ କପଡ଼ା ଆପଣ ନିଅନ୍ତୁ, ସେଥିରେ ଖଣ୍ଡେ ଲାଲ ଚନ୍ଦନ ଆପଣ ରଖନ୍ତୁ। ତାକୁ ଆପଣ ଗୋଟେ ଗଣ୍ଠି ପକାଇକି ପୁଟୁଳା ଭଳି କରିକି ଆପଣ ଯେଉଁ ଜାଗାରେ ଧନ ରଖୁଛନ୍ତି ବା ଟଙ୍କା ରଖୁଛନ୍ତି, ସେଇ ଜାଗାରେ ଆପଣ ବୃହସ୍ପତିବାର ବା ଗୁରୁବାର ଦିନ ଏ ଉପାୟଟି କରିକି ରଖନ୍ତୁ। ତାକୁ ଟିକେ ଧୂପ ଦୀପ ବୁଲେଇକି ଆପଣ ରଖନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ। ଆଉ ବେଳେବେଳେ ଯେତେବେଳେ ଆପଣଙ୍କୁ ସମୟ ମିଳୁଛି, ଆପଣ ନିଶ୍ଚିନ୍ତ ଭାବରେ ସେ ପୁଟୁଳାକୁ ଟିକେ ସନ୍ଧ୍ୟାବେଳେ ଖାସ୍ କରିକି 3ଟା ଧୂପ ଆପଣ ନେବେ, ନେଇକି ତାକୁ ଟିକେ ବୁଲେଇବେ ଏବଂ ଆପଣ ସେତେବେଳେ ଇମାଜିନ୍ କରିବେ, ତାକୁ ଆପଣ ଏନର୍ଜି ଦେବେ ଯେ ମୋ ଘରେ ଧନ ଭଲରେ ଭଲରେ ସଞ୍ଚୟ ହେବାକୁ ଲାଗିଛି, ମୋ ଧନ ବହୁତ ଭଲ କାର୍ଯ୍ୟରେ ଆଉ ଘରର ଉନ୍ନତିରେ ଲାଗୁଛି। ଏଇଭଳି କହିକି ତ ଆପଣ ପୁଟୁଳା ବାନ୍ଧିକି ଥୋଇବେ ଏବଂ ମଝିରେ ମଝିରେ ଖାସ୍ କରିକି ଗୁରୁବାରକୁ ଗୁରୁବାର ବା ସଂକ୍ରାନ୍ତିକୁ ସଂକ୍ରାନ୍ତି, ଏଇଭଳି କିଛି ଭଲ ଦିନମାନଙ୍କରେ ଆପଣ 3ଟା ଧୂପ ନେଇକି ତା ଚାରିପଟେ ବୁଲେଇକି ତାକୁ ଏନର୍ଜେଟିକ୍ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରେ ଧନ ସଞ୍ଚୟ ହେବାକୁ ଲାଗିବ। ଜୟ ଜଗନ୍ନାଥ। ଆପଣମାନେ ଖୁସି ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଏବଂ ଲାଇକ୍ କରିବାକୁ କେବେ ବି ଭୁଲିବେନି।